ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କଳାଙ୍ଗ ଗ୍ରାମ ପଞ୍ଚାୟତର କରଡ଼ସିଂହ କନ୍ଧସାହିର ରାସ୍ତା ଅବସ୍ଥା। ହଁ ଆଜ୍ଞା, ରାସ୍ତାଟି ସମ୍ପୂର୍ଣ୍ଣ କାଦୁଅ ପାଲଟିଛି। ଉକ୍ତ ରାସ୍ତା ଦେଇ ପ୍ରତ୍ୟେକ ଦିନ ଯିବା ଆସିବା ଠାରୁ ଅତି ଆବଶ୍ୟକ ଦ୍ରବ୍ୟ ନେବା ଆଣିବା, ପ୍ରସବ କଲେ ଢୋଳାରେ ବୋହିକି ନେବା, 108 ଆମ୍ବୁଲାନ୍ସ ସେହି ରାସ୍ତା ଦେଇ କାଦୁଅରେ ନ ଆସିବା, ପିଇବା ପାଣି ସମସ୍ୟା, ହାତୀ ସାହିରେ ପଶି କ୍ଷୟକ୍ଷତି କରିବା, ସାହି ବାସିନ୍ଦାମାନେ ଘୋର ସମସ୍ୟା ଦେଇ ଗତି କରୁଛନ୍ତି। ଏହି କନ୍ଧ ସାହିରେ ପ୍ରାୟ 60 ପରିବାର ବସବାସ କରୁଛନ୍ତି। ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ସାହି ରାସ୍ତାଟି ସମ୍ପୂର୍ଣ୍ଣ ଭାବେ କାଦୁଅ ସରସର ହୋଇ ରହିଛି। କନ୍ଧ ସାହି ବାସିନ୍ଦା ଘରୁ ବାହାରକୁ ଚଳାଚଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ସାହି ରାସ୍ତାଟି ସମ୍ପୂର୍ଣ୍ଣ କାଦୁଅ ସରସର, ରାସ୍ତା ପଚପଚ ହୋଇ ରହିଛି। ତା ସହିତ ହାତୀ ଆକ୍ରମଣରୁ ରକ୍ଷା ପାଇବା ପାଇଁ ସୋଲାର ତାର ବାଡ଼ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହି କନ୍ଧସାହିର ବାସିନ୍ଦାମାନେ ବ୍ଲକସ୍ତରୀୟ ଅଧିକାରୀଙ୍କୁ ଏନେଇ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଆମ୍ଭମାନଙ୍କର ଅଭିଯୋଗକୁ କେହି ଶୁଣୁନାହାନ୍ତି ବୋଲି ସେମାନେ କହିଛନ୍ତି। ଏଣୁ ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେବା ପାଇଁ କନ୍ଧସାହି ବାସିନ୍ଦାମାନେ ନିବେଦନ କରିଛନ୍ତି। ଢେଙ୍କାନାଳରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।
ମୋ ନାଁ ଉର୍ମିଳା ବେହେରା, ଗ୍ରାମ କରଡ଼ସିଙ୍ଗି। ଆଜ୍ଞା, ଆମ ରାସ୍ତା କାଦୁଅ ଖାଲ ଢିପରେ ପରିପୂର୍ଣ୍ଣ ହେଇଛି। ସେଠିକି ଆମର ପିଲାମାନେ ପଢ଼ାପଢ଼ି ଯାଇପାରୁନାହାନ୍ତି। ଗୋଟେ ଗର୍ଭବତୀ ମହିଳା ଦିହ ହେଲେ ତାଙ୍କୁ ମେଡ଼ିକାଲ ନେବାର ସୁବିଧା ନାହିଁ। ଆମ୍ବୁଲାନ୍ସ ଆସିପାରିବନି, କାଦୁଅରେ ଠାକିବ। ଆଉ ରାସ୍ତାକୁ ମରାମତି କରିବା ପାଇଁ ସରକାରକୁ ଅନୁରୋଧ କରୁଛୁ।
ଆପଣମାନଙ୍କୁ ଅନୁରୋଧ କରିକି କହୁଛି, ଆଉ ଗୀତା ଦେହୁରୀ, ଖଳିମାଟି ବାହାଘର ହେଇଛି। ଆପଣମାନଙ୍କୁ ବହୁତ ବହୁତ କହୁଛି, କରସିଂହ ଝିଅ। ଆଉ କରସିଂହାରେ ରାସ୍ତା ବାଟଘାଟ କିଛି ନାହିଁ। ଆଉ ଯାହା ଦେହ ପା ହେଲେ ଖରାପ ହେଉଛି ବହୁତ। ଆଉ ଗଲାବେଳକୁ ପଡ଼ି ହାପୁସିକି ଯାଉଛୁ, କଖେଇ କୁଣ୍ଢେଇକି ନେଉଛୁ ଦେହ ପା ହେଲେ। ଆପଣମାନଙ୍କୁ ଅନୁରୋଧ କରୁଛୁ, କରସିଂକି ଗୋଟେ ରାସ୍ତା ମିଳୁ ଆସୁ। ସରକାରଙ୍କୁ ଅନୁରୋଧ କରିକି କହୁଛୁ ଆମେ, ଆଉ କରସିଂକି ରାସ୍ତାଟି ଆସୁ।
ନମସ୍କାର, ମୁଁ ଜାନକୀ ବେହେରା। ମୋ ଘର କରସିଙ୍ଗି, ମୋ ପଞ୍ଚାୟତ କଳାଙ୍ଗ, ମୋ ଜିଲ୍ଲା ଢେଙ୍କାନାଳ, ମୋ ବ୍ଲକ ଓଡ଼ାପଡ଼ା। ଆମ ଗାଁକୁ କିଛି ସୁବିଧା ନାହିଁ, ରାସ୍ତା ନାହିଁ ନା ସ୍କୁଲକୁ ଯିବା ଆସିବା ପାଇଁ ସାର୍ମାନେ କାଦୁଅରେ ବି ସାର୍ ଥରେ ପଡ଼ିକି ଆସିଛନ୍ତି। ସବୁ ଅସୁବିଧା। ସରକାରଙ୍କୁ ଅନୁରୋଧ କରୁଛି, ଆମ ଗାଁକୁ ଟିକେ ରାସ୍ତା କରିଦେଲେ ଆମେ କିଛି ଚିର ଉପକୃତ କରିବୁ।